ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଯେତେବେଳେ ସାରା ଓଡ଼ିଶାର ପରିସ୍ଥିତି ସଙ୍ଗୀନ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, କଟକର କର୍ଫ୍ୟୁରୁ ଆରମ୍ଭ କରି ଗାଁ ଗାଁରେ ମହିଳାମାନେ ଅସୁରକ୍ଷିତ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରିପାରୁନାହାନ୍ତି। ଅତ୍ୟନ୍ତ ନିନ୍ଦନୀୟ କଥା। 16 ମାସ ଭିତରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ କେବଳ ବାହାବା ନେଉଛନ୍ତି, ଭାଷଣ ମାରୁଛନ୍ତି ଏବଂ କହୁଛନ୍ତି ଲୋକଙ୍କ ସରକାର, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର ସବୁ କରିବ। ଯେଉଁ ଇଞ୍ଜିନ୍ ଡବଲ ଇଞ୍ଜିନ୍ ଥିଲା, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅଚଳ ଇଞ୍ଜିନ୍ରେ ପରିଣତ ହେଇଛି। ନା ଉପର ଇଞ୍ଜିନ୍ ଚାଲୁଛି, ନା ତଳ ଇଞ୍ଜିନ୍ ଚାଲୁଛି, କେବଳ ରାଜନୈତିକ ବୟାନବାଜି। ଆଜି କଟକ ଭଳିଆ ଗୋଟେ ଶାନ୍ତିପୂର୍ଣ୍ଣ ସହର, ଯେଉଁଟା ଭାଇଚାରାର ସହର, ସେଇଠି ଆଜି କର୍ଫ୍ୟୁ ଏବଂ ଆଜି ସାମ୍ପ୍ରଦାୟିକ ଦଙ୍ଗା କ'ଣ ପାଇଁ? ଆପଣ କେଉଁଠି ଅଛନ୍ତି? ଆପଣ ରାଜନୈତିକ ପ୍ରଚାରରେ ଗଲେଣି ନୂଆପଡ଼ା। ଯେଉଁଦିନ ନିର୍ବାଚନ କମିଶନ ଘୋଷଣା କରୁଛନ୍ତି ନୂଆପଡ଼ାରେ ନିର୍ବାଚନ ହେବ, ସେହି ସମୟରେ ମୁଖ୍ୟମନ୍ତ୍ରୀ ଯାଇକି ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ 1100 କୋଟି ଟଙ୍କା ଘୋଷଣା କରୁଛନ୍ତି। ଏଇଟା କ'ଣ? ଯେତେବେଳେ ଆପଣଙ୍କ ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି, ସେହି ସମୟରେ ନିର୍ବାଚନ କମିଶନ କହୁଛି ନିର୍ବାଚନ ତାରିଖ ଘୋଷଣା କରୁଛି। ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଆପଣ ଗଲେ ନୂଆପଡ଼ା ଏବଂ ନୂଆପଡ଼ାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତ କରିକିରି ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ାବାସୀଙ୍କୁ ପ୍ରତାରଣା ଦେଇଛନ୍ତି। ଆପଣ ଯାହା କହୁଛନ୍ତି ଆଜି ନୂଆପଡ଼ାର କିଛି ବିକାଶ ହେଇନି, ମୁଁ ନୂଆପଡ଼ା ବିକାଶର ଦାୟିତ୍ୱ ନେଉଛି। ଆପଣ ଜାଣିଛନ୍ତି, ନୂଆପଡ଼ା 1993 ମସିହାରେ ଏପ୍ରିଲ 1 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜିଲ୍ଲା ଗଠନ କରିଥିଲେ। ଦୁଇଟା ନିର୍ବାଚନ ମଣ୍ଡଳୀକୁ ନେଇକି ଗୋଟେ ଜିଲ୍ଲା ଗଠିତ ହେଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଥିଲା। ଏବଂ ସେଇ ନୂଆପଡ଼ା ଜିଲ୍ଲାକୁ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତ ପ୍ରକାର ସୁବିଧା କରିଛନ୍ତି। ଆଜି ନୂଆପଡ଼ାକୁ ଦେଖିଲେ ପୂର୍ବ ଓଡ଼ିଶାର କୌଣସି ଗୋଟେ ଭଲ ଡିଷ୍ଟ୍ରିକ୍ଟ ଭଳିଆ ଜଣାପଡ଼ୁଛି। ଯାହାକୁ ଅନୁନ୍ନତ ଜିଲ୍ଲା ବୋଲିକି ଲୋକେ କହୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ଉନ୍ନତ ଜିଲ୍ଲାରେ ନବୀନ ପଟ୍ଟନାୟକ ପରିଣତ କରିଛନ୍ତି। ଆଜି 5T school କରାହେଇଛି ପ୍ରତ୍ୟେକ ହାଇସ୍କୁଲକୁ, ଆଜି କଲେଜ ନିର୍ମାଣ କରାହେଇଛି। ଆପଣ ଯଦି ଦେଖିବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ବଡ଼ ଚିକିତ୍ସାଳୟ ତିଆରି କରାହେଇଛି। ଡାକ୍ତର ଥିଲେ, ଷ୍ଟାଫ୍ ଥିଲେ, ସବୁକିଛି ହେଉଥିଲା। କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ଖାଲି ହେଇଗଲାଣି, ଯେତେବେଳେ 15 ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଶୂନ୍ୟ ଏବଂ ତାଙ୍କର ଯାହା କର୍ମକର୍ତ୍ତା ଅଛନ୍ତି କାମ କରିବା ପାଇଁ, ପିଅନରୁ ଆରମ୍ଭ କରି ତାଙ୍କର ଥେରାପିଷ୍ଟ ଯାହା ଅଛନ୍ତି କିମ୍ବା ଆପଣଙ୍କ ପାରାମେଡ଼ିକାଲ ଷ୍ଟାଫ୍ କେହି ନାହାନ୍ତି ସେଇଠି, ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଏବଂ ଆଜି ଅଙ୍ଗନବାଡ଼ି ସେଣ୍ଟର, ଆଦର୍ଶ ବିଦ୍ୟାଳୟ, CHC building, girls hostel, connecting road ସବୁ କିଛି ନବୀନ ପଟ୍ଟନାୟକ ହିଁ କରିଛନ୍ତି। ସମ୍ବଲପୁରରୁ ନେଇକି ବୋରିଗୁମା ପର୍ଯ୍ୟନ୍ତ, ଜୟପୁର ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ we, ଯାହାକି ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶାର ଚେହେରା ବଦଳାଇ ଦେଇଥିଲା। ଆଜି ଆପଣମାନେ ଯଦି ଯିବେ, ସମ୍ବଲପୁରରୁ ବାହାରିବେ, ସିଧାସଳଖ ଯାଇକି ଜୟପୁରରେ ଠିଆ ହେବେ, ବୋରିଗୁମାରେ ଠିଆ ହେବେ ଏବଂ ସୁନ୍ଦର ରାସ୍ତା। ସେଇଟା କିଏ କରିଥିଲେ? ନବୀନ ପଟ୍ଟନାୟକ ମହୋଦୟ କରିଥିଲେ। ଆପଣ ରେଳ ଲାଇନ୍ ଘୋଷଣା କଲେ, କ'ଣ ଆରମ୍ଭ କଲେଣି? 2 ବର୍ଷ ହେଲା କେନ୍ଦ୍ର ସରକାର କରିଥିଲେ ଘୋଷଣା, ତା ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ଆପଣ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛନ୍ତି, ଲୋକଙ୍କୁ ଯାଇକିରି ପ୍ରତାରଣା ଦେଉଛନ୍ତି। ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା କହୁଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 16 ମାସ ହେଲା ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ। ଗୋଟିଏ ଟଙ୍କା ଅନୁଦାନ କୌଣସି ଜିଲ୍ଲାକୁ ପଶ୍ଚିମ ଓଡ଼ିଶାରେ ଯାଇନି। ତାର ଚେୟାରମ୍ୟାନ୍ ମଧ୍ୟ ଆପଣ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆପଣଙ୍କର କମିଟି ଗଠନ ହେଇପାରିନି। ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ମେମ୍ବର ରହନ୍ତି, ତା ମଧ୍ୟ ଆପଣ ଘୋଷଣା କରିନାହାନ୍ତି। ତ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର କଥା କାହିଁ କହୁଛନ୍ତି? ଯଦି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦୀର୍ଘ ଦିନର, ସେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଆପଣ କାର୍ଯ୍ୟକାରୀ କରିପାରୁନାହାନ୍ତି ଏବଂ ଆଜି ଚିନ୍ତା ପଡ଼ୁଛି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର କଥା। ଏବଂ ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଆମେ କୋଟି କୋଟି ଟଙ୍କା ଦେଇକି ପଶ୍ଚିମ ଓଡ଼ିଶାର ଲୋକଙ୍କର ବିକାଶ କରିବୁ, ଏଇଟା ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତ କରିବା ପାଇଁ ନୂଆପଡ଼ାବାସୀଙ୍କୁ ସେ କହୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।